ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡରେ ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ମାଟି ଖୋଳୁ ଖୋଳୁ ମାଟି ତଳୁ ମିଳିଛି ଖଜାନା। କାରଣ ରାଜା ରାଜୁଡ଼ା ସମୟରୁ ଅନେକ ସମ୍ପତ୍ତି ମାଟି ତଳେ ପୋତି ହୋଇ ରହିଯାଇଛି, ଯାହାକି ଏମିତି ମାଟି ଖୋଳୁ ଖୋଳୁ ଯେତେବେଳେ ଟିକେ ଗଭୀର ଯାଏ ଖୋଳାଯାଏ, ସେତେବେଳେ ଏହିଭଳି କିଛି ମାଟି ତଳେ ଲୁଚି ରହିଥିବା ଖଜାନା ବାହାରକୁ ଆସେ। ଆଉ ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାରେ ଏମିତି ମାଟି ଖୋଳିଲା ବେଳେ ମିଳିଛି ଏକ ପାତ୍ରରେ ଭର୍ତ୍ତି ହୋଇଥିବା ରୂପା ମୁଦ୍ରା। ତେବେ ଏହି ମୁଦ୍ରାଗୁଡ଼ିକ ମୋଗଲ ଜମାନାର ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। ଏଥିରେ ଥିବା ଚିହ୍ନ ଏବଂ ଏହି ପାତ୍ରର ଆକୃତିରୁ ଏହା ଜଣାପଡ଼ିଛି କି ଏହି ପାତ୍ର ମୋଗଲ ଜମାନାର। ତେବେ ମାଟି ଖୋଳୁ ଖୋଳୁ କିଛି ଏମିତି ଜିନିଷ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଅନେକ ସମୟରେ ଏମିତି ଘଟଣା ଘଟିଥାଏ ଯେ ମାଟି ଖୋଳୁ ଖୋଳୁ କିଛି ଏଭଳି ଜିନିଷ ଆସେ ଯାହା ସମସ୍ତଙ୍କୁ ଆଚମ୍ବିତ କରେ। ଆଉ ଯେମିତିକି ଝାଡ଼ଖଣ୍ଡର ଏହି ଘଟଣା, ଯେଉଁଠିକି ମାଟି ଖୋଳୁ ଖୋଳୁ ମିଳିଲା ଏହି ପାତ୍ରଟି। ଆଉ ଯେତେବେଳେ ଏ ପାତ୍ରଟିକୁ ଖୋଲାଗଲା, ସେତେବେଳେ ସାମ୍ନାକୁ ଆସିଲା ଏତେ ଗୁଡ଼ିଏ ରୂପା କଏନ୍। ତାକୁ ଦେଖି ଏହି ଗ୍ରାମବାସୀ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେମାନେ ଏତେ ମାତ୍ରାରେ ରୂପା ମୁଦ୍ରା ପୂର୍ବରୁ କେବେ ବି ଦେଖିନଥିଲେ। ଯେତେବେଳେ ପାତ୍ରଟିକୁ ଖୋଲିଲେ, ସେତେବେଳେ ପାତ୍ରରେ ପୁରା ଭରି ରହିଥିଲା ରୂପାର କଏନ୍। ଏହା ଠିକ୍ କାହାଣୀ ପରି ଲାଗୁଛି, କିନ୍ତୁ ଏହି ଘଟଣା ସତ। କାରଣ ଆମେ ସିନେମା କିମ୍ବା କାହାଣୀରେ ହିଁ ଏମିତି ଦେଖିଛେ ବା ଶୁଣିଛେ, କିନ୍ତୁ ଏବେ ସତକୁ ସତ ଏତେ ମାତ୍ରାର ରୂପା କଏନ୍ ସମସ୍ତଙ୍କର ହୋସ୍ ଉଡ଼ାଇଦେଲା। କାରଣ ଏତେ ପରିମାଣର ରୂପା କଏନ୍ କେବେ ବି କେହି ଦେଖିନଥିଲେ। ପାଲମୁ ଜିଲ୍ଲାର କୋହିଡ଼ା ଗାଁରେ ଏହି ଖଜାନା ମିଳିଛି। ଶନିବାର ଦିନ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଘର ପାଖରେ ମାଟି ଖୋଳି ତାକୁ ସମାନ୍ତରାଳ କରାଯାଉଥିଲା, ସେତେବେଳେ କଏନ୍ ଭରା ଏକ ପାତ୍ର ମିଳିଥିଲା। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ଏହାକୁ ଦେଖିବାକୁ ଲୋକଙ୍କର ସୁଅ ଛୁଟିଲା। ଆଉ ତା ସହିତ ଏହି ଖବର ପାଇ ପୋଲିସ ବି ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସେହି ରୂପା ଟଙ୍କାଗୁଡ଼ିକୁ ଜବତ କଲା। ତେବେ ଏହି ପାତ୍ରରେ 500ରୁ 600ଟି ରୂପା କଏନ୍ ରହିଛି। ଯଦିଓ ଏନେଇ ପ୍ରଶାସନ ତରଫରୁ କିଛି ସୂଚନା ଦିଆଯାଇନି, କିନ୍ତୁ ପ୍ରାଥମିକ ଭାବରେ ଏତେ ଗୁଡ଼ିଏ କଏନ୍ ଦେଖି ଏହାକୁ ଏମିତି ହିଁ ଆକଳନ କରାଯାଉଛି। ପୋଲିସର କହିବା କଥା, ଲୋକମାନେ ଏହି ରୂପା କଏନ୍ ଗୁଡ଼ିକୁ କାଢ଼ି ନାହାନ୍ତି। ହେଲେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ କୌତୂହଳର ବିଷୟ ପାଲଟିଛି। କିନ୍ତୁ ମଜାଦାର କଥା ହେଉଛି କି ବର୍ଷ ବର୍ଷ ଧରି ଏ ପାତ୍ରଟି ମାଟି ତଳେ ଥିବାରୁ ଏଥିରେ ମାଟିର ଗୋଟେ ଆସ୍ତରଣ ହୋଇଯାଇଥିଲା। ତେଣୁ ଯେତେବେଳେ ଖୋଳାଗଲା, ସେତେବେଳେ ପାତ୍ରଟି ମିଳିଲା। ଆଉ ମିଳିବା ପରେ ଲୋକମାନେ ଡରି ଯାଇଥିଲେ, ଆଉ ସେମିତି ସେଇ ଜାଗାରେ ହିଁ ତାକୁ ଫୋପାଡ଼ିକି ଚାଲି ଆସିଥିଲେ। ଲୋକମାନେ ଡରିକି ବି ତାକୁ ଛୁଇଁ ନଥିଲେ, କାରଣ ସେମାନେ ଭାବିଲେ କି ୟା ଭିତରେ ହୁଏତ କିଛି ଭୂତ ପ୍ରେତ ରହିଥିବ। ଆଉ ସେଇ ଭୟରେ ଲୋକମାନେ ସେ ପାତ୍ରଟିକୁ ସେମିତି ସେଠି ଛାଡ଼ିକି ପଳେଇ ଆସିଥିଲେ। ଆଉ ପରେ ଯେତେବେଳେ ଜୋରଦାର ବର୍ଷା ହେଲା, ସେଥିରେ ଯେଉଁ ମାଟି ଗୁଡ଼ିକ ଲାଗିଥିଲା ତାହା ଛାଡ଼ିଯିବା ପରେ ସେ ପାତ୍ରଟି ସ୍ପଷ୍ଟ ଦେଖାଗଲା। ତାପରେ ବି ଲୋକମାନେ ଡରିକି ବି କେହି ଛୁଇଁ ନଥିଲେ କି ତା ପାଖକୁ ବି ମାଡ଼ି ନଥିଲେ। କିନ୍ତୁ ପରେ ଲୋକମାନେ ଟିକେ ସାହସ ଦେଖାଇଲେ, ସହମତି ପ୍ରକାଶ କଲେ ଏବଂ କହିଲେ କି ଚାଲ ୟାକୁ ଟିକେ ଖୋଲିବା ଆଉ ଦେଖିବା ଯେ ୟା ଭିତରେ କ'ଣ ଅଛି। ଆଉ ଯେତେବେଳେ ଲୋକମାନେ ଖୋଲିଲେ ଆଉ ଦେଖିଲେ ଏତେ ମାତ୍ରାରେ ରୂପା କଏନ୍, ତ ଲୋକମାନେ ଆଉ ନିଜର ଲୋଭକୁ ସମ୍ଭାଳି ପାରିଲେନି। କିଛି ଲୋକଙ୍କର କହିବା କଥା କି ଯେତେବେଳେ ଏତେ ରୂପା କଏନ୍ ମିଳିଲା, ସେତେବେଳେ ଲୋକମାନେ ନିଜ ଘରକୁ ଏଇ ପାତ୍ରଟିକୁ ନେଇଯାଇଥିଲେ। କିନ୍ତୁ ଯେତେବେଳେ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ସେତେବେଳେ ଏ ପାତ୍ରଟିକୁ ପୋଲିସ ପ୍ରଶାସନ ଉଦ୍ଧାର କଲେ। ତେବେ ଏହା କେଉଁ ମୋଗଲ ଶାସକଙ୍କ ରାଜୁତି କାଳର ଏବଂ କେତେ ଶତାବ୍ଦୀର, ସେ ନେଇ ଏବେ ବି ତଥ୍ୟ ସାମ୍ନାକୁ ଆସିପାରିନି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।